ବୋଉ ଗଲେ ମୋ ପାଇଁ ଟିକେ ଚାହା କରିବେ।
ହଉ, ଆଣୁଛି। ପୁଅ, ବାହାରକୁ ଯାଉଛୁ କି?
ହଁ ବୋଉ, କହ।
ପୁଅ, ମୋର ମେଡିସିନ ଟା ସରିଯାଇଛି, ଘରକୁ ଆସିଲା ବେଳେ ମେଡିସିନ ଟା ଆଣିଦବୁ।
ହଉ, ମୁଁ ଫେରିଲା ବେଳେ ଆଣିଦେବି।
ହଉ।
ବୋଉ ଗଲେ ଘରଟା ବହୁତ ଅସନା ହେଇଛି, ଟିକେ ପୋଛିଦେବେ।
ବୋହୂ, ମୋର କଣ ଆଉ ସେ ବଳ ବୟସ ଅଛି ଯେ ମୁଁ ଘର ପୋଛିବି?
ଆଉ ତ ମୁଁ ଖାଲି ପୁଅ ଟଙ୍କାରେ ବସି ଖାଲି ଖାଇବା ଜାଣିଛନ୍ତି। ଏଠି ରହିବାକୁ ହେଲେ କାମ ବି କରିବାକୁ ହବ, ନହେଲେ ସିଧା ମୋ ଘରୁ ବାହାରି ଯିବେ।
ମୀନା, କଣ ହେଲା? ଆରେ, କଣ ହେଲା କୁହ।
ମୋର ଆଜି ଟିକେ ରୋଷେଇ ଡେରି ହେଇଗଲା ବୋଲି ବୋଉ ମତେ ରାଗିକି ଠେଲି ଦେଲେ।
ବୋଉ!
ଆଜି ତମର ଏ ଘରୁ ଶେଷ ଦିନ, ଚାଲ ଜଲ୍ଦି ଏ ଘରୁ ବାହାର।
କିନ୍ତୁ ବୋହୂ, ମୁଁ ଏ ଘରୁ କୁଆଡେ ଯିବି?
ମୁଁ କେମିତି ଜାଣିବି?
ହେଲେ ବୋହୂ, ଏ ବୁଢୀଟା ଉପରେ ଟିକେ ଦୟା କର।
ଚାଲ ଜଲ୍ଦି ବାହାର। ଚାଲ।
ମୀନା, ମୀନା!
କଣ ହେଲା? ଏତେ ବଡ ପାଟିରେ କାଇଁ ଡାକୁଛ?
ବୋଉ କୁଆଡେ ଗଲେ?
ମୁଁ କେମିତି ଜାଣିବି ବୋଉ କୁଆଡେ ଗଲେ?
ମୁଁ ପଚାରୁଛି, ବୋଉ କୁଆଡେ ଗଲା?
ବୋଉ ଆଜି ତାଙ୍କ ନିଜ ଇଚ୍ଛାରେ ଘର ଛାଡି ଚାଲି ଯାଇଛନ୍ତି।
ବୋଉ, ସେଦିନ ତମ କୁମ୍ଭୀର କାନ୍ଦଣା ଦେଖିକି ମୁଁ ଏ ଘରେ କଣ ହଉଛି ଜାଣିବା ପାଇଁ କ୍ୟାମେରା ଲଗେଇ, ଯୋଉଥିପାଇଁ ତମ ସତ ଆଜି ମୁଁ ଜାଣିପାରିଛି। ଏ ଘରୁ କିଏ ବାହାରୁଛି? ଜଲ୍ଦି ବାହାର ମୋ ଘରୁ, ନହେଲେ ତମକୁ ଏଇଠି ଶେଷ କରିଦେବି।
ପୁଅ, ବୋହୂକୁ ବାହାର କରନା ଘରୁ।
ଦେଖିଲ ତ ମୋ ମା କେତେ ଭଲ। ତମେ ମୋ ମା ପ୍ରତି କେତେ ଅନ୍ୟାୟ ନ କର, ତଥାପି ମୋ ମା ତମକୁ ଏ ଘରୁ ବାହାର କରିବାକୁ ଦେଲାନି।
ବୋଉ, ମତେ କ୍ଷମା କରିଦିଅ।
ଏଥିରେ ଆମେ କଣ ଶିଖିଲେ? ଆପଣଙ୍କ ମତାମତ ଆପଣ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ସବସ୍କ୍ରାଇବ କରିବାକୁ ଜମା ଭୁଲିବାନି। ଆମେ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ।